ଆସିଛନ୍ତି?
ଏଟା ଉଠିବ କି ରେକର୍ଡ଼ ହବ କି?
ହଁ।
ଆମେ ଆସିଛନ୍ତି ସବୁ ତୀର୍ଥସ୍ଥାନ ବୁଲି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ନୂଆ ନୂଆ ଜାଗା ଦେଖିଲୁ।
ହଁ।
ଫ୍ଲାଇଟ୍ରେ ଉଡ଼ିଲୁ।
ଏ ହେ।
ମତେ ଲାଗିଲା ମୁଁ ଯାଉଛି ସ୍ୱର୍ଗକୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ରାମେଶ୍ୱରମରେ ତ ସବୁ ଜାଗା ଆମେ ବୁଲାବୁଲି କରିସାରିଥିଲୁ। ତ ଆଜି ଆମକୁ ବାହାରିବାର ଥିଲା କନ୍ୟାକୁମାରୀ। ତ ରାମେଶ୍ୱରଂ ରୁ କନ୍ୟାକୁମାରୀର ଜର୍ଣ୍ଣି ଆମର କେମିତି ରହିଲା ଆଉ ଆମେ କ'ଣ କ'ଣ ବୁଲାବୁଲି କଲୁ, ସବୁକିଛିର ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ସହିତ ସବୁକିଛି ଦେଖେଇବି। ସେଇଥିପାଇଁ ଭିଡ଼ିଓଟି ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନିଅନ୍ତି, ତ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ଚାଲିଯିବ। ତ ରାମେଶ୍ୱରମରୁ ବାହାରିବାର 10ରୁ 12 କିଲୋମିଟର ଯିବା ପରେ ନା ପମ୍ବନ ବ୍ରିଜ୍ ପଡ଼େ, ଯେଉଁଟାକି ରେଲୱେ ମାନେ ରେଲ୍ ଯିବା ପାଇଁ ବ୍ରିଜ୍ ବନା ହେଇଛି। ଆଉ ଏଇ ବ୍ରିଜ୍ଟା ଭାରତର ଫାଷ୍ଟ ସମୁଦ୍ର ଉପରେ ହେଇଥିବା ବ୍ରିଜ୍। ଭଲେ କି ଆମର ତାପରେ ନା 2000, ଏଇ ଯୋଉଟା ପମ୍ବନ ବ୍ରିଜ୍, ସେଟା ତ 1914 ମସିହା ଫେବୃଆରୀରେ ତିଆରି ହେଇଥିଲା। କିନ୍ତୁ ତାପରେ ବାନ୍ଦ୍ରା ଆଉ ୱାର୍ଲିକୁ କନେକ୍ଟ କରିକି 2010 ମସିହାରେ ଆଉ ଗୋଟେ ସି ଉପରେ ବ୍ରିଜ୍ ବନା ହେଇଛି। କିନ୍ତୁ ଏଇ ଯୋଉଟା ଆମକୁ ପମ୍ବନ ବ୍ରିଜ୍ ମୁଁ ଦେଖଉଛି, ସେଇଟା ଏବେ ବି ଷ୍ଟିଲ୍ ନାଉ ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍, ଯୋଉଟା କି ସମୁଦ୍ର ଉପରେ ତିଆରି ହେଇଛି ଟ୍ରେନ୍ ପାଇଁ। ତ ଏବେ ବି ସେଇଟା ଅଛି। ଆଉ ତ ସେତେବେଳେ ମେନ୍ ଲ୍ୟାଣ୍ଡ, ଯୋଉଟା ଇଣ୍ଡିଆର ମେନ୍ ଲ୍ୟାଣ୍ଡ ସହିତ ପମ୍ବନ ଆଇଲ୍ୟାଣ୍ଡକୁ କନେକ୍ଟ କରିବା ପାଇଁ ଏଇଟା ଗୋଟେ ହିଁ ୱେ ଥିଲା, ଏଇ ଯୋଉଟା ଟ୍ରେନ୍ ପାଇଁ ଯୋଉଟା ବ୍ରିଜ୍ ବନା ହେଇଥିଲା, ପମ୍ବନ ବ୍ରିଜ୍। ଆଉ ତ ଦେଖନ୍ତୁ କେତେ ବଢ଼ିଆ ସିନେରୀ। ସିନେରୀ ସହିତ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ବି ମୁଁ ଦେଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ଏବେ ଯୋଉଟା ଆପଣଙ୍କୁ ଗୋଟେ ହ୍ୱାଇଟ୍ କଲର ବ୍ରିଜ୍ ଟାଇପ୍ର ଦେଖାଯାଉଛି ନା, ଯେତେବେଳେ ସିପ୍ ଆସେ ନା, ଏଇ ଦିଟା ଅଟୋମେଟିକ୍ ଉପରକୁ ଉଠିଯାଏ ଆଉ ସିପ୍ ଯାଇସାରିଲା ପରେ ପୁଣି କ୍ଲୋଜ୍ ହେଇଯାଏ। ତ ଏଇଟା ଗୋଟେ ୟୁନିକ୍ ଜିନିଷ ମୁଁ ଏଇ ବ୍ରିଜରେ ଦେଖିବାକୁ ପାଇଲି।
କ'ଣ ମାଛ ଦେଖାଗଲେ ତମ ଦି ଜଣଙ୍କୁ? ମାଛ ଦିଶିଲେ ତଳେ? ହଁ, ଦେଖାଗଲା କି ମାଛ? ଆଉ କ'ଣ ଦେଖୁଛ ଯେ? ଏଇ ପାଣିରେ କେତେ ପାଣି ତଥାପି ଥିବ।
ଦେଖିଲୁ, ଦେଖିଲୁ, ମାଛ ଦେଖିଲୁ।
ଦେଖିଲ?
ଏଇ କେତେ ମାଛ ଦେଖିଲୁ ଏଇଟା।
କୋଉ କଲର ମା?
କଳା କଳା।
କଳା।
ଏଇ ଦେଖିଲ କେତେ ମାଛ ବୁଲୁଥିଲେ, ଚାରି ପାଞ୍ଚଟା। ଏଠି ଦେଖ, ଟିକେ ବାଜେ ପଥର ଦିଶୁନି?
ସୁରସୁର ଲାଗି।
ହଁ, ଧଳା ହେଲେ ଦେଖାନ୍ତା, କଳା ତ।
ସେ ଯୋଉ ଲୋକଟା ସେଠି ବସିକି ମାଛ ମାରୁଛି, ଦେଖ, ଦେଖିଲ? କୋଉଠି? ଏଇଠି, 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 ଏଇଠି। ଦେଖିଲ? ଦେଖିଲ ନା? ବ୍ଲୁ କଲର ସାର୍ଟ ପିନ୍ଧିଛି। ହଁ, ହେଇଠି ଦେଖ, ହେଇଟା ଦେଖିପାରୁନ? ହେଇଠି, ହେଇଠି ମା, ଏଇଆଡ଼େ, ଏଇଠି, ଏଇଠି, ଏଇଠି।
ଏଇଠି ପାଖରେ ନା?
ହଁ, ସେ ଗୋଟେ ତଳେ ପକଉଛି, ଟାଣୁନି। ଆଉ ଏଇ ଯୋଉ ଲୋକଟା ଚାଲି ଚାଲି ଯାଉଛି ବ୍ରିଜ ଉପରେ। ମା, ତମେ ଚାଲିପାରିବ?
ଭୟ ଲାଗିବ ଟିକେ ଫାଷ୍ଟ।
ହଁ।
ଚାଲଲେ ଚାଲି ହେଇଯିବ ଏବେ।
ଚାଲିଯିବ? ଏଇ ତଳେ ପାଣି ଗୁଡ଼ା ଦେଖିଲେ ଡରିବନି?
ନା, ମୁଁ ଡରେନି, ମୁଁ ଡରେନି। ଡରଟା ମୋର ଟିକେ କମ୍।
ଆଁ?
ଦେଖାଯାଉଛି ତଳଟା।
ନା, ଦେଖା ଏଇଥିପାଇଁ ଯାଉଛି କାରଣ ଏଇଟା କ୍ଲିନ୍ ଅଛି ବୋଲି। ପାଣିଟା କ୍ଲିନ୍ ଅଛି ନା, ସେଇଥିପାଇଁ ଦେଖାଯାଉଛି।
ଏଇ ଲୋକଟା ଏଠି ମାଛ ମାରୁଛି ଏଠି।
ହଁ, ଏଇଠି ସେ ବି ମାରୁଛି।
ଏଠି ପିଲର ପାଖରେ, ଏଇ ପିଲର ପାଖ ଉପରେ ସବୁ ପୋଲଟା ଷ୍ଟାଣ୍ଡ ହେଇଛି ନା।
ହୁଁ, ଦେଖ ସେ ବ୍ରିଜ ସେ ଆସୁଛି କେମିତି, ସେ ମାଛ ମାରିକି ଫେରୁଛନ୍ତି।
ହଁ।
ନାଇଁ?
ମାଛ ଧରିକି ଆଉଛନ୍ତି।
ହୁଁ।
କାହାରି ଚାଲୁଛି?
ହଁ।
ବୋଟ ଲାଗିନି ଇଏ?
ହଁ, ଲାଗିଛି ନା, ସେ ପମ୍ପ ଭଳିଆ କ'ଣ ମେସିନ୍ ଗୋଟେ ଲାଗେନି, ଲାଗିଛି।
କେମିତି ଲାଗୁଛି ସମୁଦ୍ରଟା ଟିକେ କହ।
ଭଲ ଲାଗୁଛି।
ଆଁ?
ସୁନ୍ଦର ଲାଗୁଛି ଦେଖିବା ଲାଗି।
ହଁ।
ଏ ମା, ଏଡ଼େ ବଡ଼ ବିସ୍ତୀର୍ଣ୍ଣ ପାଣି, ଏତେ ପାଣି, ଏତେ ପାଣି କହ।
ଚାରିପଟେ ପାଣି, ଚାରିପଟେ
ଏଡ଼େ ବଡ଼ ସମୁଦ୍ର, ଭଗବାନଙ୍କର ସୃଷ୍ଟି ଦେଖ।
ଭାସୁଛି, ମାଛ ମାରୁଛନ୍ତି।
କେତେ ସୁନ୍ଦର ପରିବେଶ ମା, କେତେ ସୁନ୍ଦର ପରିବେଶ କହିଲୁ ମା, ଛାଡ଼ିକିରି ଯିବା ଲାଗି ଇଚ୍ଛା ଲାଗୁନି ନାଇଁ ସମୁଦ୍ର? ହଁ କି ନାଇଁ କହିଲ?
ତ 1914 ମସିହାରୁ ତ ଏଇ ଯୋଉଟା ଆପଣଙ୍କୁ ମୁଁ ଯୋଉ ସି ବ୍ରିଜଟା ଦେଖାଉଛି, ସେଇଟା ହିଁ ଗୋଟେ ସାଧନ ଥିଲା କି ମେନଲ୍ୟାଣ୍ଡ ଇଣ୍ଡିଆ ସହିତ ପବନ ଆଇଲ୍ୟାଣ୍ଡକୁ ସେ କନେକ୍ଟ କରୁଥିଲା। ଆଉ ସେଇଥିରେ ହିଁ ଯାହା ଆମର ଜିନିଷ ଆଦାନ ପ୍ରଦାନ ସେଇ ଗୋଟେ ୱେରେ ହିଁ ହେଉଥିଲା। କିନ୍ତୁ 1988 ମସିହାରେ ଯୋଉ ବ୍ରିଜ ଉପରେ ଏବେ ଆମେ ଠିଆ ହେଇକି ରେଲୱେ ବ୍ରିଜଟା ଦେଖୁଛେ ନା, ସେଇ ବ୍ରିଜଟା 1988 ମସିହାରେ ସେଇ ରୋଡ ବ୍ରିଜଟା ତିଆରି କରାଯାଇଥିଲା। ଆଉ ସେଇଟା ପୁରା ସେଇ ଟ୍ରେନ୍ ଲାଇନ୍ ସହିତ ପାରାଲାଲ ହେଇକି ବନା ହେଇଥିଲା। ଆଉ ସେଇ ରୋଡ ବ୍ରିଜର ନାଁ ଦିଆଯାଇଥିଲା ଆନାଇ ଇନ୍ଦିରା ଗାନ୍ଧୀ ରୋଡ ବ୍ରିଜ। ଆଉ 2018 ମସିହାରେ ଯୋଉ ରେଲୱେ ଲାଇନଟା ଆପଣଙ୍କୁ ମୁଁ ଦେଖାଉଥିଲି, ସେଇଟା କିଛି ଦିନ ପାଇଁ ବନ୍ଦ ଥିଲା, କିନ୍ତୁ 2019ରେ ସେ ପୁଣି ତାକୁ ଠିକ୍ କରିଦିଆ ହେଇଥିଲା। ତ ସିନେରୀ ତ ଏତେ ସୁନ୍ଦର ଥିଲା, ତ ଫଟୋଗ୍ରାଫି ତ ବନୁଛି। ତ ଆମେ ଏବେ ବସିକି ଟିକେ ଫଟୋଗ୍ରାଫି କରୁଛୁ, ଆଉ ମୋ ହଜବେଣ୍ଡ, ମୋ ମା ଦି ଜଣ ଯାକର ଫଟୋଗ୍ରାଫି କରୁଛନ୍ତି। ଆଉ ମର୍ଣ୍ଣିଂ ଟାଇମ୍ରେ ଆପଣଙ୍କୁ ମୁଁ ଗୋଟେ ଟିପ୍ସ ଦେବି, ମର୍ଣ୍ଣିଂ ଟାଇମ୍ରେ ଯେଉଁଠି ବି ଫଟୋ ଉଠେଇବେ ନା, ବହୁତ ସୁନ୍ଦର ଆସେ। ତ ଆପଣମାନେ ବି ଟ୍ରାଏ କରିବେ, ଯେଉଁ ଜାଗାଟା ଆପଣଙ୍କର ପସନ୍ଦ ସେଠି ମର୍ଣ୍ଣିଂ ଟାଇମ୍ ସେଇଠି ଟିକେ ସ୍ପେଣ୍ଡ କରିବେ, ଆଉ ଭିଡ଼ ବି କମ୍ ଥାଏ ଆଉ ଆପଣଙ୍କୁ ଟାଇମ୍ ବି ମିଳିଯାଏ। ତ ଏବେ ତ ଆମେ ବାହାରି ଗଲୁଣି କନ୍ୟାକୁମାରୀ ପାଇଁ। ଦେଖନ୍ତୁ, ସିନେରୀ ଏତେ ବଢ଼ିଆ ଥିଲା, ମୋତେ ତ ଇଚ୍ଛା ହେଉଥିଲା ମୁଁ ଆପଣମାନଙ୍କୁ ମାନେ ଟିକି ନିକି ସବୁ ଭିଡ଼ିଓ କରିକି ଦେଖେଇବି, ଯେଉଁଟାକି ପସିବଲ୍ ନୁହେଁ। ତ ଯେଉଁଠି ମୋତେ ଲାଗିଲା କି ନାଇଁ ଏଇଟା ଦେଖିବା ଭଳିଆ, ମୁଁ ସେଇଭଳିଆ ଜିନିଷ ମାନେ ମୋ କ୍ୟାମେରାରେ କ୍ୟାପଚର୍ କରିଛି। ତ ଦେଖନ୍ତୁ, ତ ଏଇଟା ଗୋଟେ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର, ସେଇଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ରହିଲୁ। ଆମକୁ ବ୍ରେକଫାଷ୍ଟ ଭଲ ଲାଗିଲା। ତ ଆପଣମାନେ ଯଦି ଏଇଠି କେବେ ବି ବ୍ରେକଫାଷ୍ଟ କରିବେ, ତାହେଲେ ମୁଁ କହିବି ହଁ କରିପାରିବେ। ବହୁତ ଭଲ ନଥିଲା, ବଟ୍ ଚଳିବ। ତ ଦେଖନ୍ତୁ, ଆମେ ବାହାରି ଗଲୁ, ମାନେ ଏବେ ବ୍ରେକଫାଷ୍ଟ ତ କରିକି ବାହାରି ଯାଇଥିଲୁ। ତ ପାଖାପାଖି ଆମେ ହାଫ୍ ରୋଡ଼ ତ କଭର କରିସାରିଥିଲୁ। ଯେହେତୁ କି ରାମେଶ୍ୱରମରୁ କନ୍ୟାକୁମାରୀ ପାଖାପାଖି ଡିଷ୍ଟାନ୍ସ 310 କିଲୋମିଟର୍ସ ହେବ, ଆଉ ଆମକୁ 6 ଘଣ୍ଟା ପାଖାପାଖି। ଆଉ ଯେହେତୁ ବାଟରେ ଆମେ ରହି ରହି ଯାଉଥିଲୁ, ତ ଆଉ ଟିକେ ଅଧିକା ଟାଇମ୍ ଲାଗିବ। ବଟ୍ ଯଦି ଆପଣ କେଉଁଠି ଷ୍ଟପ୍ ମାନେ ରଖିବେନି ଗାଡ଼ି, ଦେନ୍ ଆପଣ 6 ଘଣ୍ଟାରେ ଆରାମସେ ଇଜିଲି ପହଞ୍ଚିଯିବେ। ଆଉ ବାଟରେ ଦେଖନ୍ତୁ, କେତେ ସାରା ଲୁଣ ପୁରା ମରା ଯାଉଥିଲା ଯେ ଆପଣମାନେ ବି ବହୁତ ଜଣ ଦେଖିଥିବେ, ଯେହେତୁ ଆମ ଓଡ଼ିଶାରେ ବି ଲୁଣ ମରାଯାଏ ସେ ମାନେ ବ୍ରହ୍ମପୁର ପାଖାପାଖି ସମୁଦ୍ରରେ। କିନ୍ତୁ ଏଠି ପୁରା ମୁଁ ଦେଖିଲି ପୁରା ପାଖାପାଖି ନା 60-70 କିଲୋମିଟର ତ ସେ ଲୁଣ ହିଁ ମରା ହଉଥିଲା। ଆଉ ଦେଖିକି ଦୁଇ ପଟେ ପୁରା ହ୍ୱାଇଟ୍ ହ୍ୱାଇଟ୍, ବହୁତ ବଢ଼ିଆ ସିନେରୀ ରହୁଥିଲା। ଆମେ ଗୋଟେ ଜାଗାରେ ରହିଲୁ ବି, ଯାଇକି ଟିକେ ଫଟୋ ଫଟୋ ଉଠେଇଲୁ, ପୁରା ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଗୋଟେ ଲୁଣ ଫାର୍ମ। ମୁଁ ଆଗରୁ ବି ଏମିତି ଦେଖିଥିଲି, ମାନେ ସେଇ ରୋଡରେ ଗଲାବେଳେ ହିଁ ଆଗରେ ମୁଁ ସେ ବ୍ରହ୍ମପୁର ପାଖାପାଖି ଦେଖିଥିଲି, କିନ୍ତୁ ମୁଁ ପାଖରେ ଯାଇକିନା ନା କେବେ, ବ୍ରହ୍ମପୁର ନା ଚିଲିକା ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ସେଇଠି ମୁଁ ବି ଦେଖିଥିଲି, କିନ୍ତୁ ପାଖରୁ ଯାଇକି କେବେ ଲୁଣ ଏମିତି ଦେଖିନଥିଲି। ତ ମୋତେ ଇଚ୍ଛା ହେଲା ମୁଁ ଯିବି ଆଉ ଲୁଣ ଟିକେ ପାଖରୁ ଦେଖିବି କେମିତି କ'ଣ ସବୁ ହଉଛି। ତ ମୁଁ ଗଲି ଆଉ ସେ ଲୁଣ ନା ମାନେ ମୋ ହଜବେଣ୍ଡ ଟେଷ୍ଟ ବି କଲେ, କହିଲେ ଘରେ ଯୋଉ ଲୁଣ ମିଳୁଛି ତାଠୁ ଏଇଟା କେତେ ଲୁଣିଆ, ମେ ବି ଏଇଟା ପିଓର ବୋଲି ଏତେ ଲୁଣିଆ ଲାଗୁଛି ଜଣା ନାହିଁ। ଆଉ ବହୁତ କ୍ଲିନ୍ ଟାଇପ୍ର ପୁରା ଥିଲା, ପୁରା କ୍ରିଷ୍ଟାଲ ଟାଇପ୍ର ଲୁଣଟା ଦେଖାଯାଉଥିଲା। ମୁଁ ଏଇ ଗୁଡ଼ା ଲୁଣ ଆଗରୁ ବି ଦେଖିଛି, କିନ୍ତୁ ସେଇଟା ନା ଟିକେ କଲର୍ ଅଲଗା ଥାଏ, ବଟ୍ ଏଇଟା ନା ପୁରା ହ୍ୱାଇଟ୍, ପୁରା କ୍ରିଷ୍ଟାଲ ଭଳିଆ। ଇଚ୍ଛା ହଉଥିଲା ଗୋଟେ ବସ୍ତା ନେଇ ଆସିବି, କିନ୍ତୁ ଆଣି ତ ପାରିବାନି। ମୋ ହଜବେଣ୍ଡ ଟେଷ୍ଟ କରୁଛନ୍ତି, କହୁଛନ୍ତି ବହୁତ ଲୁଣିଆ।
ଲୁଣ ଫ୍ୟାକ୍ଟ୍ରି ବୁଲାବୁଲି କରିସାରିକି ପୁଣି ଆମେ ବାହାରି ଯିବୁ, କାହିଁକିନା ଆମ ପାଖରେ ବେଶୀ ଟାଇମ୍ ନଥିଲା କି ସବୁ ଜାଗାରେ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିବୁ, ନହେଲେ ଆମେ ପୁଣି କନ୍ୟାକୁମାରୀ ପହଞ୍ଚିବାରେ ଲେଟ୍ ହେଇଯିବ। ପାଖାପାଖି ତ କନ୍ୟାକୁମାରୀ ଆମେ ପାଖେଇ ଆସିଲୁଣି। ତ ନା କନ୍ୟାକୁମାରୀ ପାଖାପାଖି ଆଉ 1 ଆୱାର ଲାଗିବ ବୋଲି ଯାହା ଡ୍ରାଇଭର ଭାଇନା ଆମକୁ କହିଲେ। କିନ୍ତୁ ନା ବାଟରେ ବହୁତ ସାରା ନା ପୁରା ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆ ମୁଁ ଦେଖିବାକୁ ପାଇଲି, ବହୁତ ସାରା ଇଣ୍ଡଷ୍ଟ୍ରି ଅଛି। ଦେଖନ୍ତୁ, ଏବେ ବାଟରେ ଗଲାବେଳେ ସେ ଯୋଉ ପବନ ଚକ୍ର ଗୁଡା କେତେ ଗୁଡା ଥିଲା, ମାନେ ଖାଲି ତାଳ ଗଛ ଆଉ ଏଇ ଚକ, ମାନେ ଦେଖିକିନା ନା ପୁରା ବଢିଆ ଲାଗୁଥିଲା। ମୁଁ ତ କେବେ ଦେଖିନଥିଲି ଏମିତି ଏତେ ସାରା, ମାନେ ଆପଣ କାଉଣ୍ଟ କରିପାରିବେନି ଏତେ ଥିଲା। ପାଖାପାଖି କନ୍ୟାକୁମାରୀ ପହଞ୍ଚିବାର ଜଷ୍ଟ ପୂର୍ବରୁ, ବୁଝିପାରିଲେ ନା, ଏତେ ସବୁ ଥିଲା ସେ ପବନ ଚକ୍ର ଆଉ ତାଳ ଗଛ ପୁରା ମାନେ ଅନଲିମିଟେଡ। ତ ନା ସେଇଠି ନା ସ୍ପେଶାଲ ମୁଁ ଦେଖିଲି କି ତାଳ ଗଛରେ ଗୋଟେ ଗୁଡ ଯୋଉଟା ବନେ ନା, ସେଠି ବହୁତ ସାରା ମିଳୁଥିଲା। ଆମେ ବି ନେଇକି ଆସିଥିଲୁ। ତ ସେଇଟା ଆପଣମାନେ ଗଲେ ବି ନେଇକି ଆସିପାରିବେ, ଯୋଉଟା ପିଓର ବାଲା ପୁରା ତାଳ ଗୁଡ, ସେଇଟା ମିଳୁଥିଲା ସେଠି। ତ ଏଇଟା ଆମେ କନ୍ୟାକୁମାରୀରେ ଗୋଟେ ଢାବାରେ, କନ୍ୟାକୁମାରୀ ଆମ ହୋଟେଲ ଯିବା ପୂର୍ବରୁ ସେଇ ଢାବାରେ ଯାଇକି ଖାଇଲୁ। ତ ମୁଁ ଆପଣମାନଙ୍କୁ କହୁଛି, ଏ ଢାବାକୁ ଯିବେନି, ମୋ ଏକ୍ସପିରିଏନ୍ସ ଏତେ ଭଲ ନଥିଲା, ତ ଖାଇବା ମୋତେ ଏତେ ଭଲ ଲାଗିନଥିଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କି ଏଠିକି ଯିବେନି, ଅଲଗା ବହୁତ ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ଅଛି କନ୍ୟାକୁମାରୀରେ, ସେଇଠିକି ଯିବେ।